ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଆମେ ବନେଇବା ମସରୁମ୍ର ଗୋଟେ କରି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ମୁଁ ପ୍ରଥମେ ଏମିତି କଟା ହେଇଯାଇଥିବା ମସରୁମ୍କୁ ଫାର୍ଷ୍ଟ ଗୋଟେ ବାଉଲରେ କାଢ଼ିକି ସେଗୁଡ଼ାକୁ ଭଲସେ ପାଣିରେ ଧୋଇ ଦେଇଥିଲି 2ରୁ 3 ଥର। ମସରୁମ୍ ଗୁଡ଼ାକୁ ଭଲସେ ପାଣିରେ ଧୋଇଦେଲା ପରେ ସାଇଡ଼୍ରେ ଗୋଟେ ବାଉଲରେ ଗୋଟେ ମୁଠାଏ କାଜୁ ନେଇଥିଲି, ସେଇଟାକୁ ପାଣିରେ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ତାପରେ ଗ୍ରାଇଣ୍ଡରରେ ଟମାଟୋ ଗୋଟେ ଆଉ ଏ କାଜୁକୁ ଭଲସେ ପେଷ୍ଟ କରିଦେଇଥିଲି। ଏଇଟା ହେଉଛି ମେଇନ୍ ଜିନିଷ। ତାପରେ ତାୱା ଗରମ କରିକି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇଥିଲି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଡାଲଚିନି ଖଣ୍ଡ ଆଉ ଜିରା ସୋରିଷକୁ ପକାଇକି ଫୁଟଣ କରିଥିଲି। ତାପରେ ଛୋଟ ଛୋଟ କାଟିଥିଲି ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପକାଇଥିଲି 2 ଚାମଚ ଅଦା ରସୁଣ ପେଷ୍ଟ। ଏଗୁଡ଼ାକୁ ଭଲସେ ମିକ୍ସ କରିକିରି ମସଲା କଷି ହେବା ପାଇଁ 2ରୁ 3 ମିନିଟ୍ କଷିଥିଲି। ତାପରେ ସେଇଥିରେ ମୁଁ ଯେଉଁ ମିକ୍ସଟା କରିଥିଲି ନା, କାଜୁ ଆଉ ଟମାଟୋର ପେଷ୍ଟ, ସେଇଟାକୁ ଏଇଟାରେ ମିକ୍ସ କରିଦେଇଥିଲି। ୟାକୁ ଭଲସେ ଗୋଳେଇକି ମୁଁ ଆଉଥରେ ୟାକୁ କଷିଥିଲି 2ରୁ 3 ମିନିଟ୍। ତାପରେ ୟାକୁ ଘୋଡ଼େଇ ଦେଇଥିଲି। ଟମାଟୋଟା ସିଝି ଯାଇଥିଲା। ତାପରେ ଏଇଟାରୁ ଘୋଡ଼େଇକି କାଢ଼ିଲା ପରେ ୟାର କଲର୍ ଚେଞ୍ଜ ହେଇଯାଇଥିଲା। ଯେଉଁ ଯାଏଁ ଏଇ କଲର୍ ଏମିତି ଆସିନି ନା, ଆପଣମାନେ ସେତେ ଯାଏଁ ଭଲସେ କଷୁଥିବେ ୟାକୁ। ଏଇଟା ଭଲସେ କଷି ହେଲା ପରେ ମୁଁ ସାଇଡ଼୍ରେ ଯେଉଁ ମସରୁମ୍ଟାକୁ ଧୋଇକି ରଖିଥିଲି, ସେଇଟା ଏଇଟାରେ ମିକ୍ସ କରିଦେଇଥିଲି। ପକେଇକିରି ଭଲସେ ଗୋଳେଇ ଦେଇଥିଲି। ଆଉ ମସରୁମ୍ଟା ସିଝିବା ପାଇଁ ତ ଟାଇମ୍ ଲାଗିବ, ତ ସେଥିପାଇଁ ଏଗୁଡ଼ାକୁ ଭଲସେ ମିକ୍ସ କରିକିରି ମୁଁ ୟାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ମସରୁମ୍ଟାକୁ ସିଝିବା ପାଇଁ ଛାଡ଼ିଥିଲି 4ରୁ 5 ମିନିଟ୍। ତାପରେ ପୁଣି ଥରେ, ମାନେ ମୁଁ ଏମିତି ବାର ବାର ଖୋଲିକି ଦେଖୁଥିଲି ସିଝିଲା ନା ନାହିଁ ବୋଲି କହିକି, ତ ମୁଁ ଘୋଡ଼େଇକିରି ଖୋଲୁଥିଲି, ଢକ୍କନ ଖୋଲିକି ଦେଖୁଥିଲି, ହଁ ସିଝିଲା କି ନାହିଁ। ତ କଲର୍ ଏମିତି କଷିଲା ପରେ ନା, ମୋର 10ରୁ 15 ମିନିଟ୍ ପରେ ମସରୁମ୍ ତରକାରୀର କଲର୍ଟା ଏମିତି ଆସିଯାଇଥିଲା। ଏଇଟାରେ ମୁଁ ଏବେ ପକାଇଥିଲି ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଏଗୁଡ଼ାକୁ ପକାଇକି ଏଇଟା ଭଲସେ ମିକ୍ସ କରିକି ପୁଣି ୟାକୁ ଗୋଳେଇକି ଘୋଡ଼େଇକିରି ଆଉଥରେ 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ମସଲାର ସ୍ମେଲଟା ବି ଆସିବ। ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ଶେଷରେ ମୁଁ ଗାର୍ନିସିଂ ପାଇଁ ବୋଲି ଅଳ୍ପ ଧନିଆ ପତ୍ର ଉପରେ ପକାଇଥିଲି। ତ ଆପଣମାନେ ବି ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ like, share, subscribe to my channel. Thank you. Jay Jagannath.